ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
କଖାରୁଫାଲ ଦୁର୍ଘଟଣାରେ ଗୁରୁତର ଆହତ ପୋଲିସ ହାବିଲଦାର ପ୍ରମୋଦ କୁମାର ପାଣିଗ୍ରାହୀଙ୍କ ମୃତ୍ୟୁ। ଜାବର ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମଦ୍ୟପାନ ଭିଡିଓ ଭାଇରାଲ ପରେ ଘଟଣାର ତଦନ୍ତ ଆରମ୍ଭ। ବୌଦ୍ଧ ଚନ୍ଦ୍ରଚୂଡ଼ ମନ୍ଦିର ରୂପାନ୍ତରିତ ଯୋଜନା ପ୍ରସ୍ତୁତି ନେଇ ପରିଦର୍ଶନ କଲେ ପୂର୍ତ୍ତ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଗଣଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ପୁରୁଣା କଟକଠାରେ ଆୟୋଜିତ ସଭାରେ ଦାବି କଲା ହରଭଙ୍ଗା ବ୍ଲକ ଏକ୍ସ କ୍ୟାଡର ଶିକ୍ଷକ ସଂଘ। ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦଳୀୟ କାର୍ଯ୍ୟାଳୟରେ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଓ ସଦ୍ଭାବନା ଦିବସ ପାଳିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା କଖାରୁଫାଲ ଗ୍ରାମ ନିକଟରେ ହୋଇଥିବା ଦୁର୍ଘଟଣାରେ ଗୁରୁତର ଆହତ ପୋଲିସ ହାବିଲଦାର ପ୍ରମୋଦ କୁମାର ପାଣିଗ୍ରାହୀଙ୍କ ଆଜି ସନ୍ଧ୍ୟାରେ ମୃତ୍ୟୁ ହୋଇଛି। ଆଡ଼େନିଗଡ଼ ଫାଣ୍ଡି କଖାରୁଫାଲ ନିକଟରେ ଫାଣ୍ଡି ଡ୍ରାଇଭର ଓ ହାବିଲଦାର ବାଇକ୍ରେ ଯାଉଥିବା ବେଳେ ସାମ୍ନାରୁ ଆସୁଥିବା ଏକ କାର୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଗୁରୁତର ଡ୍ରାଇଭର ଟୁକୁନା ବେହେରା ଓ ହାବିଲଦାର ପ୍ରମୋଦ କୁମାର ପାଣିଗ୍ରାହୀଙ୍କୁ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେହି ସମୟରେ ଗୁରୁତର ଆହତ ପୋଲିସ ହାବିଲଦାର ପ୍ରମୋଦ କୁମାର ପାଣିଗ୍ରାହୀଙ୍କ ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁରେ ସମଗ୍ର ପୋଲିସ ବିଭାଗରେ ବନ୍ଧୁ ପରିଜନରେ ଶୋକର ଛାୟା ଖେଳିଯାଇଛି। ବୌଦ୍ଧ ଜିଲ୍ଲା ଜାବର ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମଦ୍ୟପାନ ଭିଡିଓ ଭାଇରାଲ ପରେ ଆଜି ଡିଓଙ୍କ ଆଦେଶ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ହରଭଙ୍ଗା ବ୍ଲକର ମହାଲିକପଡ଼ା ପଞ୍ଚାୟତର ଜାବର ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହ ଭିତରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁନୀଲ ଦାସ ମଦ୍ୟପାନ ଭିଡିଓ ଭାଇରାଲ ହୋଇଥିଲା। ପାଠପଢ଼ା ସମୟରେ ଏକ ଶ୍ରେଣୀ ଗୃହରେ ବସି ପ୍ରଧାନ ଶିକ୍ଷକ ଜଣେ ବନ୍ଧୁଙ୍କ ସହିତ ମଦମାଂସ ଖାଉଥିବା ଭିଡିଓ ୱାର୍ଡ ସଭ୍ୟଙ୍କ ସ୍ୱାମୀ ବବଲୁ ମାଝୀ ଉତ୍ତୋଳନ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଛାଡ଼ିଥିଲେ। ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ପରେ ରବିବାର ଦିନ ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଧ୍ରା କୁଜୁରୁ ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରାଯାଇ ତଦନ୍ତ କରାଯାଉଥିବା ହରଭଙ୍ଗା ଗୋଷ୍ଠୀ ଶିକ୍ଷାଧିକାରୀ ଅଜୟ କୁମାର ଲୋହା ସୂଚନା ଦେଇଛନ୍ତି।
ନାହିଁ, ଏ କଥା ନାହିଁ, ପାଗଳା ନାହିଁ। ଆପଣମାନଙ୍କୁ ଆମେ କିଛି କହୁନୁ। ଜାବର ସ୍କୁଲରେ ଆପଣ ମନ ଇଚ୍ଛା ଆପଣଙ୍କ ଡ୍ୟୁଟି କରନ୍ତି। ଆପଣ ଠିକ୍ ଟାଇମ୍ରେ ଆସନ୍ତିନି, ଠିକ୍ ଟାଇମ୍ରେ ଯାଆନ୍ତି। ଯାଉଛନ୍ତି କି? ଆପଣଙ୍କ ମନ ଇଚ୍ଛା ଆପଣ ଡ୍ୟୁଟି କରିବେ? ଆଁ, କୁହନ୍ତୁ ମୋତେ, କେତେ ଦିନ ଜାବର ଦେଖିଛି ମୁଁ, ଠିକ୍ ଦେଖିଛି। ମୁଁ ୱାର୍ଡ ମେମ୍ବର ହିସାବରେ ମୁଁ ଠିକ୍ ଦେଖିଛି, ଠିକ୍ ଦେଖିଛି। ମୁଁ ପୁରା ଠିକ୍ ଦେଖିଛି, ଠିକ୍ ଦେଖିଛି, ଠିକ୍ ଦେଖିଛି। ସ୍କୁଲରେ ଏଗୁଡ଼ାକ କରିବାକୁ କିଏ କହିଲା? ଆଁ, କାଁ କଲ ତ ଆପଣ ଜାଣିଥିବେ, କାଁ କଲେ ଆପଣ ଜାଣିଥିବେ।
କଖାରୁଫାଲ ଦୁର୍ଘଟଣାସ୍ଥଳରେ ଆଜି ସନ୍ଧ୍ୟାରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ସ୍ଥାୟୀ ପ୍ରତିକାର ଦାବି କରି ଜାତୀୟ ରାଜପଥ ଅବରୋଧ କରିଥିଲେ। ପରେ ଘଟଣାସ୍ଥଳରେ ହରଭଙ୍ଗା ତହସିଲଦାର ଶିବାନୀ ଦାସ, ପୋଲିସ ଅଧିକାରୀ ଓ ଅନ୍ୟମାନେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଆଜି ସନ୍ଧ୍ୟାରେ ଆଡ଼ିନିଗଡ଼ ଫାଣ୍ଡି କଖାରୁଫାଲ ନିକଟରେ ଫାଣ୍ଡି ଡ୍ରାଇଭର ଓ ହାବିଲଦାର ବାଇକ୍ରେ ଯାଉଥିବା ବେଳେ ସାମ୍ନାରୁ ଆସୁଥିବା ଏକ କାର୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଗୁରୁତର ଡ୍ରାଇଭର ଟୁକୁନା ବେହେରା ଓ ହାବିଲଦାର ପ୍ରମୋଦ କୁମାର ପାଣିଗ୍ରାହୀଙ୍କୁ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତୁରନ୍ତ ଆମ୍ବୁଲାନ୍ସ ମିଳିବାରେ ବିଳମ୍ବ ହେବାରୁ ଘଟଣାସ୍ଥଳରେ ବହୁ ସମୟ ଧରି ଉତ୍ତେଜନା ଲାଗି ରହିଥିଲା।
ଏଇଠି ଗୋଟେ ଦିଟା ଆକ୍ସିଡେଣ୍ଟ ହବାରୁ ଲୋକମାନେ ବହୁତ ହି କ୍ଷୁଣ୍ଣ ଅଛନ୍ତି, ଅସୁବିଧାରେ ଅଛନ୍ତି, ଯେହେତୁ ଆମ୍ବୁଲାନ୍ସ ଦିଆ ହେଇନଥିଲା ବହୁତ ହେଲାଣି। ମୁଁ ନୂଆ ଏଠି ଆସିଛି, ମାସେ ହେଇଛି। ମୁଁ ଲୋକମାନଙ୍କର ସମସ୍ୟା ବୁଝିଲି ଆଉ ତାଙ୍କୁ ଆଶ୍ୱାସନ ଦେଇଛି କି ଯେତେ ଶୀଘ୍ର ପ୍ରଶାସନ ତାଙ୍କ ହସ୍ପିଟାଲ ସୁବିଧା କି ତାଙ୍କ ଆମ୍ବୁଲାନ୍ସ ସୁବିଧା, ଯାହା ବି ସୁବିଧା, ତାଙ୍କୁ ଆମେ ନିହାତି ଜଣେଇବୁ। ଆଉ ଏଇ ସୁବିଧା ଆଜି ପାଇଁ କଲେକ୍ଟରଙ୍କ ସାଙ୍ଗରେ ଆମର ମିଟିଂ ହେଇସାରିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଲେକ୍ଟର କଥା ହେଇସାରିଛନ୍ତି। ଶୀଘ୍ର ତାଙ୍କ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବ। ସବୁ ଠିକ, ରାସ୍ତାରୋକ ସାଙ୍ଗେ ସାଙ୍ଗେ ହଟିବ, ଗୋଟେ ମିନିଟ୍ ସାଙ୍ଗେ ସାଙ୍ଗେ କ୍ଲିୟର ହେଇଯିବ। ଲୋକମାନେ ମାନି ସାରିଛନ୍ତି, ସେମାନେ ଏବେ ସାଇଡ୍ ହେବେ, ରାସ୍ତାରୋକ ହଟିବ। ଧନ୍ୟବାଦ।
ବୌଦ୍ଧ ଚନ୍ଦ୍ରଚୂଡ଼ ମନ୍ଦିର ରୂପାନ୍ତରିତ ଯୋଜନା ପ୍ରସ୍ତୁତି ନେଇ ଆଜି ପୂର୍ତ୍ତ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀ କ୍ଷେତ୍ର ପରିଦର୍ଶନ କରିଛନ୍ତି। ରାଜ୍ୟ ସରକାର ବୌଦ୍ଧ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ ଜିଲ୍ଲାର ପ୍ରମୁଖ ମନ୍ଦିରଗୁଡ଼ିକର ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ବୌଦ୍ଧର ପ୍ରସିଦ୍ଧ ଚନ୍ଦ୍ରଚୂଡ଼ ମନ୍ଦିର ରୂପାନ୍ତରିତ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ ଆରମ୍ଭ ହୋଇଛି। ପୂର୍ତ୍ତ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଧରଣୀଧର ନାୟକ ଆଜି ଚନ୍ଦ୍ରଚୂଡ଼ ମନ୍ଦିର ପରିସର ବୁଲିବା ସହିତ ଉନ୍ନୟନ ପାଇଁ ହୋଇଥିବା ଯୋଜନା ସମ୍ପର୍କରେ ସମୀକ୍ଷା କରିଥିଲେ। ଏହା ସହିତ ମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ବୌଦ୍ଧ ଜଳସମ୍ପଦ ବିଭାଗ ପକ୍ଷରୁ ଚନ୍ଦ୍ରଚୂଡ଼ ଘାଟର ସମ୍ପ୍ରସାରଣ କରାଯିବା ପରେ ବୌଦ୍ଧଗଡ଼ ଏନ୍ଏସି ପକ୍ଷରୁ ଘାଟର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହାତକୁ ନିଆଯାଇଛି। ପାଞ୍ଚଟି ସଚିବ ଭିକେ ପାଣ୍ଡିଆନଙ୍କ ବୌଦ୍ଧ ଗସ୍ତ ସମୟରେ ଚନ୍ଦ୍ରଚୂଡ଼ ମହାନଦୀ ଆଳତୀ ଘାଟ ପରିଦର୍ଶନ କରିବା ସହିତ ଏହାର ବିକାଶ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ବୌଦ୍ଧ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାତ କୁମାର ଦାସ ଓ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଏହି ପ୍ରକଳ୍ପର ଉନ୍ନୟନ ପାଇଁ ଅନୁଧ୍ୟାନ କରିବା ପରେ ଏକ ଯୋଜନା ପ୍ରସ୍ତୁତ କରି ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ନିକଟକୁ ପ୍ରେରଣ କରାଯାଇଥିଲା। ହରଭଙ୍ଗା ବ୍ଲକ ଏକ୍ସ କ୍ୟାଡର ଶିକ୍ଷକ ସଂଘର ଏକ ସଭା ହରଭଙ୍ଗା ବ୍ଲକ ପୁରୁଣା କଟକଠାରେ ଆଜି ଅନୁଷ୍ଠିତ ହୋଇଛି। ସଭାରେ ଏକ୍ସ କ୍ୟାଡର ଉଚ୍ଛେଦ କରିବା ସହିତ ରହିଯାଇଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରିବା ଦାବି ସଂଘ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା ସଭାପତି ବୀରେନ ଦାସିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯୁଗ୍ମ ସମ୍ପାଦକ ଭୋଳାନାଥ ବେହେରା, ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ପଟ୍ଟନାୟକ, ଉପସଭାପତି ଅଜୟ କୁମାର ପ୍ରଧାନ ସଂଗଠନକୁ କିପରି ଅଧିକ ସୁଦୃଢ଼ କରାଯିବ ସେ ନେଇ ମତ ଉପସ୍ଥାପନ କରିଥିଲେ। ଅନୁଷ୍ଠିତ ସଭାରେ ଅଜୟ କୁମାର ପ୍ରଧାନ, ବଂଶୀଧର ପାଢ଼ୀ, ଅନନ୍ତ ନାରାୟଣ ପତି ପ୍ରମୁଖ 40ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଦଳୀୟ କାର୍ଯ୍ୟାଳୟରେ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଓ ସଦ୍ଭାବନା ଦିବସ ପାଳନ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଦିବସରେ ସଦ୍ଭାବନା ଦିବସ ପାଳନ କରାଯିବା ସହ ସବୁ ଧର୍ମ, ସବୁ ସମ୍ପ୍ରଦାୟ ମଧ୍ୟରେ ଭାଇଚାରାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଜିଲ୍ଲା ସଭାପତି ନବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାର ମୁଖ୍ୟ ମୁଖପାତ୍ର ଶାନ୍ତନୁ ମହାପାତ୍ର, ହରଭଙ୍ଗା ବ୍ଲକ ସଭାପତି ପଙ୍କଜ କର୍ଣ୍ଣ, ବ୍ଲକ ସମ୍ପାଦକ ପୌଲସ୍ତି ପ୍ରଧାନ, ଉପସଭାପତି ବେଣୁଧର ମେହେର, କିଷାନ ସେଲ ସଂଯୋଜକ ରୋହିତାଶ୍ୱ ବେହେରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲା ଗୋଛାଗରା ଗ୍ରାମରେ ଆଜି ଚଢ଼ଉ କରାଯାଇ 270 କେଜି ମହୁଲ ଫୁଲ ଜବତ କରାଯାଇଛି। ଏହା ସହିତ ଘଟଣାରେ ସମ୍ପୃକ୍ତ ବାସୁଦେବ ସାହୁଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଏନେଇ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗୋଛାଗରା ଗ୍ରାମର ବାସୁଦେବ ସାହୁଙ୍କ ଘରେ ବେଆଇନ ଭାବେ ମହୁଲ ଫୁଲ ରଖାଯାଇଥିବା ସୂଚନା ପାଇ ଅବକାରୀ ବିଭାଗ ଦ୍ୱାରା ଚଢ଼ଉ କରାଯାଇଥିଲା। ବାସୁଦେବ ସାହୁଙ୍କ ଘରୁ 270 କେଜି ମହୁଲ ଫୁଲ ଜବତ କରାଯିବା ସହିତ ଏନେଇ ଏକ କେସ୍ ରୁଜୁ କରାଯାଇଛି। ଅବକାରୀ ଇନ୍ସପେକ୍ଟର ସାଗରିକା ପ୍ରଧାନଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।